ମୁଁ ହେଉଛି Prafulla Kumar Mohapatra, President, All India Retirees Welfare Society, Odisha unit. ଆମେ ଏଇ ଯେଉଁ ଆଜି ଏଠି ସବୁ ଏକତ୍ରିତ ହେଇଛନ୍ତି, ଭାଇମାନେ ସବୁ ହେଇଛନ୍ତି, ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ ଏଇ ଅବହେଳିତ ଆମେ ଯେତେକ ରିଟାୟାରିଜ୍ ସମସ୍ତଙ୍କର ପେନ୍ସନ୍ ଏପର୍ଯ୍ୟନ୍ତ ବ୍ୟାଙ୍କ ଦେଇନାହିଁ। ମୋରଓଭର ଯେଉଁମାନଙ୍କର ଏଗନେଷ୍ଟରେ କିଛି ବ୍ୟାଙ୍କ ଆକ୍ସନ୍ ନେଇଛି, ଏସବୁ ଆଗରୁ ହେଇଥିଲା ଚାକିରି କାଳ ଭିତରେ, ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ ସେମାନେ ସମସ୍ତେ ପେନ୍ସନ୍ ପାଇବା କଥା। ଡିସମିସାଲ ଯେଉଁମାନେ CRS ନେଇଛନ୍ତି, VRS ନେଇଛନ୍ତି କିମ୍ବା ତାଙ୍କୁ ରିମୁଭାଲ୍ କରାହେଇ ସର୍ଭିସରୁ, ସମସ୍ତେ ପେନ୍ସନ୍ ପାଇବେ as per the Supreme Court decision। ତେଣୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ହେଇପାରୁନାହିଁ ବୋଲି ଆମମାନଙ୍କର ଏଇ ଭାଇମାନେ ସବୁ ଆଜି ଏଠି ଏକାଠି ହେଇଛନ୍ତି ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଜେନୁଇନ୍ ଗୋଟେ ଡିମାଣ୍ଡ। ଆମେ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ସେମାନଙ୍କ ସାଙ୍ଗରେ ଆଜି ଆସିକି ଏଠି ଏକତ୍ରିତ ହେଇଛୁ ଯେ କେମିତି ଏଟାର ଗୋଟେ ସମାଧାନ ହେବ। ମ୍ୟାନେଜମେଣ୍ଟ ପାଖରେ ଆଜି ପ୍ରେସର ଦିଆଯିବ, ମେମୋରାଣ୍ଡମ୍ ଦିଆଯିବ, ଗଭର୍ଣ୍ଣମେଣ୍ଟକୁ ବି ଚିଠି ଲେଖାଯାଉଛି, ଏସବୁ କାମ ହେଉଛି। ବିଭିନ୍ନ ଫୋରମରେ ଏଇଟା ହେବା ସତ୍ତ୍ୱେ ବି ମାନେ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ଏବଂ ମାର୍ଚ୍ଚ 31 ସୁଦ୍ଧା ଏଗୁଡ଼ା ସବୁ କରାଯିବା ପାଇଁ ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯେ ଫେବୃଆରୀ ଅଧା ହେବାକୁ ବସିଲା, ଏ ଷ୍ଟାଫ୍ମାନଙ୍କର ଏସବୁ କାମ କରାହେଇନି। ତେଣୁ ତୁରନ୍ତ କେମିତି ଏଇଟା ହେବ, ତାର ଆପଣମାନେ ଏଟାକ ଏଇ ମିଡ଼ିଆ ଜରିଆରେ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆକର୍ଷଣ କରିବେ ବୋଲି ମୋର ଆଶା। ଧନ୍ୟବାଦ।
हमारा जो मैसेज ऑल इंडिया लेवल को जाएगा, इसलिए मैं हिंदी में देना चाहता हूँ, हिंदी एंड इंग्लिश। ये ऑल इंडिया स्ट्राइक धरना, क्योंकि जो हमारा जो ग्रामीण बैंक का जो DRT, dismissal, termination and removal, वो लोगों को पात्रांतर हम कर रहा है बैंक में। जितने 43 रीजनल रूरल बैंक है, वो लोग जानबूझकर पेंशन नहीं दे रहा है, क्योंकि ऑनरेबल सुप्रीम कोर्ट का वर्डिक्ट है 12 अक्टूबर 2024 का। Obviously all the everybody should get the current pension. Nobody, there is a discrimination because CRS को 2/3 दिए, रिजाइन को मिल गया, लेकिन वो तीनों ग्रुप को नहीं मिला अभी तक। इसलिए हमारा ये स्ट्राइक चल रहा है against NABARD, RRBs and DFS, finance department against। हम आज एक मेमोरेंडम महामहिम राष्ट्रपति के उद्देश्य में हम लोग दिया। अदरवाइज आप थोड़ा हमको मदद कीजिए, अदरवाइज हमको परमिशन दीजिए इच्छा मृत्यु के लिए। इच्छा मृत्यु हम लोग चाहिए, हमारा कुछ नहीं। पोवर्टी में हम स्ट्रगल कर रहा है। हमारा ट्रीटमेंट के लिए, सीनियर सिटीजन हमारा ट्रीटमेंट के लिए कुछ नहीं। आप महामहिम राष्ट्रपति महोदय को हमारा निवेदन, विनम्र निवेदन, मैडम जी, आप थोड़ा हमारा लिए, हम जो 30 साल, 25 साल, 40 साल जो काम किए बैंक के लिए, सोसाइटी के RRB, regional rural bank, rural में सर्विस पहले जो था, गांव गाँव जो गांव गांव का जो लोग का, गरीब लोग का हम सेवा किया, हम लोग के लिए कुछ नहीं अभी तक। प्लीज़ मैडम जी, हमको मदद कीजिए। नमस्कार।
I am Rabinarayan Behera, convener, Odisha Gramya Bank, All India Gramin Bank Ex Staff Association, Odisha unit, Bhubaneswar. ଆମ ଗ୍ରାମ ବ୍ୟାଙ୍କରେ DRT category ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ 12/8/2024ର ନିର୍ଦ୍ଦେଶ ଦେଇଥିଲେ ବି ସୁଦ୍ଧା ତାକୁ ମିସ୍ ଇଣ୍ଟରପ୍ରିଟ୍ କରି ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି। ଦରଖାସ୍ତ ଆମେ ଅକ୍ଟୋବର 19 ତାରିଖ ଦେଲେ ବି ସୁଦ୍ଧା ସେମାନେ ଦରଖାସ୍ତକୁ ଜାବୁଡ଼ିକି ରଖିଛନ୍ତି। ଏବଂ ଯେମିତି ଗତ 18 ମସିହାରେ ପେନ୍ସନ୍ ରିଟାୟାର ହେଲା ଦିନଠୁ ପେନ୍ସନ୍ ଦେବାକୁ ଥିଲେ ସୁଦ୍ଧା ସେମାନେ ଚାଲ ଖେଳିକି ସେଇଟାକୁ 1/4/2018ରେ ଦେବାକୁ କହିଲେ, ଯାହାପରେ ଗୁଡ଼ିଏ ଷ୍ଟାଫ୍ ମରିଗଲେ ଏବଂ ଯେଉଁ ପଇସା ପାଇଲେ ଷ୍ଟାଫ୍ ମାନେ ଏବେ ପାଉଛନ୍ତି, ସୁପ୍ରିମକୋର୍ଟ ନ୍ୟାୟ ବଳରେ ସେ ପଇସାର ମୂଲ୍ୟ କମିଗଲା। ଏବେ ଯେଉଁ ଚାଲ ଖେଳୁଛନ୍ତି, ସୁପ୍ରିମକୋର୍ଟ ଦେଇଛି, ଏମାନେ ଯେଉଁ ନୂଆ ଚାଲ ଖେଳୁଛନ୍ତି, ଏଥିରେ DRT category ଭାଇମାନେ ମରିଯିବେ ଏବଂ ତାଙ୍କର କରିଥିବା କଷ୍ଟ ପରିଶ୍ରମର ଉପଲବ୍ଧି କିଛି ପାଇବେନି। ଏଇ ନୂଆ ଚାଲଟା କେମିତି ନ ହଉ, ସେମାନେ ଯେହେତୁ ଆମକୁ ଶୀଘ୍ର ପେନ୍ସନ୍ ଦିଅନ୍ତୁ, ଏ ହେଉଛି ଆମର କଥା। ଏଇଥିପାଇଁ ମୁଁ ଆପଣମାନଙ୍କ ସମସ୍ତ ଭାଇମାନେ ଆମେ ଷ୍ଟ୍ରାଇକ୍ କରୁଛୁ।
ମୁଁ All India Regional Rural Bank Welfare ସୋସାଇଟିର ମୁଁ ହେଉଛି vice president, all Odisha vice president। ଆଉ ଆଜି ଆମର ଏଇ ଯେଉଁ କେସ୍ ସବୁ ହେଇଛି, ଏଇଠି ଯେଉଁ ଡକରା ହେଇଛି, ମୁଁ ୟାଙ୍କୁ ମୋର ନୈତିକ ସମର୍ଥନ ଏବଂ ମୋର AIRRBWSର ସମର୍ଥନ ଜଣାଇବା ପାଇଁ ମୁଁ ଏଇଠି ଆସିଛି। ଏବଂ ତତ୍ସହିତ ମୁଁ ଏତିକି କହିବି, ଆମର ଏଇଠି ଯେଉଁ ସ୍ୱେଚ୍ଛାଚାରିତା ଚାଲିଛି, ସେ ଗୁଡ଼ାକ ଆମର ପସନ୍ଦ ନୁହଁ। ଯେ ଯିଏ ହେଉନା କାହିଁକି, ସମସ୍ତେ ପନିସମେଣ୍ଟ ପାଇଛନ୍ତି, ଯିଏ ଯାହା ଭୁଲ କରିଛନ୍ତି। ପୁଣି ସରକାର ଯଦି ଆମକୁ ଦେଲେ ଯେ ତୁମେ ଏଇଆ ପାଇବ, ସେଇଆ ପାଇବ, ଇତ୍ୟାଦି ଇତ୍ୟାଦି, ପେନସନ୍ ଫେନସନ୍, ତାହେଲେ ଇଏ କିଏ ସେ ଇଏ କାହିଁ ବନ୍ଦ କରିବେ? ଇଏ କାହିଁ ବନ୍ଦ କରିବେ? ତେଣୁକରି ଆମେ ଅନୁରୋଧ କରୁଛୁ ତଥା ଆମେ ଦାବି କରୁଛୁ ଯେ ସୁପ୍ରିମକୋର୍ଟର ରାୟ ଅନୁସାରେ ଏମାନେ ସେ ରାୟଟାକୁ ଲାଗୁ କରନ୍ତୁ ଏବଂ ସେଇ ଅନୁସାରେ ପିଲାମାନଙ୍କୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ତୁରନ୍ତ ପ୍ରଦାନ କରନ୍ତୁ। ହଁ, ନୂଆ ସରକାରଙ୍କୁ ଜଣିଆ ହେଇଛି। ତାପରେ ଆମେ ଓଡ଼ିଶା ସେଣ୍ଟ୍ରାଲକୁ ଆମେ ଏବେ ଚିଠି ଲେଖିଛୁ, ମେମୋରାଣ୍ଡମ୍, ସେଇଟା ଆଜି ପଳେଇବ। ଆଉ ତା ସହିତ ଆମେ ଏଇଠି ଆସିଛୁ ମ୍ୟାନେଜମେଣ୍ଟକୁ ଏଇଟା ଜଣେଇବାକୁ ଏବଂ ଆମେ ଆଶା କରୁଛୁ ଯେ ସେମାନେ ଆମର ଦାବି ପୂରଣ କରିବେ।
ହଁ, ମୋ ନାମ ହେଉଛି କରୁଣାକର ସେଠୀ। ମୁଁ ଓଡ଼ିଶା ଗ୍ରାମ bank SC ST Employees Welfare ଆସୋସିଏସନ୍ର ଏକ୍ସ ପ୍ରେସିଡେଣ୍ଟ ଏବଂ ସେହି ସମୟ ଭିତରେ ଆମ ବ୍ୟାଙ୍କରେ ଆମେ ବହୁତ ଡେଭଲପମେଣ୍ଟାଲ କାମ କରିଥିଲୁ। ସେତେବେଳକାର ଚେୟାରମ୍ୟାନ୍ ଆମକୁ ସାକ୍ଷାତ, ଯେତେବେଳେ ଆମେ ଚାହୁଁଥିଲୁ ସାକ୍ଷାତ କରିବା ପାଇଁ, ସେ ପରମିସନ୍ ଦେଉଥିଲେ ସାକ୍ଷାତ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଏବେକାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଋଷି ସିଂ ଅଛନ୍ତି, ତାଙ୍କୁ ବାରମ୍ବାର ଯଦି କେହି ଯଦି ଜଣେ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି, ହାରାସମେଣ୍ଟ ହେଇଥିବା ଷ୍ଟାଫ୍ ଯଦି ଚାହୁଁଛନ୍ତି ସାକ୍ଷାତ କରିବା ପାଇଁ, ତାଙ୍କର team, even general manager, even ଗେଟ୍ରେ ମଧ୍ୟ ପରମିସନ୍ ନାହିଁ। ଆଜି ଦେଖୁନାହାନ୍ତି, ଗେଟ୍ରେ ଆମେ କାଳେ ପଶିଯିବୁ ବୋଲିକି ବନ୍ଧୁକଧାରୀ ପଇଁତରା ମାରିକି ଆପଣଙ୍କର ଠିଆ ହେଇଛନ୍ତି। ଏଇଟା କେତେ ଦୁଃଖର କଥା। ଆଜି ଅଲ୍ ଓଭର ଇଣ୍ଡିଆରେ 43ଟି ଗ୍ରାମୀଣ ବ୍ୟାଙ୍କ, ରିଜନାଲ୍ ରୁରାଲ୍ ବ୍ୟାଙ୍କସ୍ 43ରେ ଆଜି ରିଟାୟାର କର୍ମଚାରୀମାନେ ଧାରଣାରେ ବସିଛନ୍ତି ଏବଂ ସେମାନେ ଅତି ଭଦ୍ରାମି ସହକାରେ ତାଙ୍କୁ ସେଠିକାର ମ୍ୟାନେଜମେଣ୍ଟ ତାଙ୍କୁ ସମ୍ମାନ ଦେଇକରି ତାଙ୍କର ଦୁଃଖ ସୁଖର କଥା ବୁଝୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ଗ୍ରାମ ବ୍ୟାଙ୍କ, ଓଡ଼ିଶାର ଯାହାକି ଆମର ଚିଫ୍ ମିନିଷ୍ଟର ମୋହନ ଭାଇ ବି ଅଛନ୍ତି, ଓଡ଼ିଶାରୁ ରାଷ୍ଟ୍ରପତି ବି ଅଛନ୍ତି, ତାଙ୍କର ତା ପ୍ରତି ନିଘା ନାହିଁ, ତାଙ୍କର ଡର ବି ନାହିଁ। ଇଭେନ୍ ଯେଉଁ ମାଟିରେ ସେ ଆଜି ଚେୟାରମ୍ୟାନ୍ ହେଇଛନ୍ତି ଆମର ଓଡ଼ିଶା ଗ୍ରାମ ବ୍ୟାଙ୍କର, ସେଇ ମାଟିର ରାଷ୍ଟ୍ରପତି ହେଉଛନ୍ତି ଆମ ସେଇ ମାଟିର ରାଷ୍ଟ୍ରପତି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଡର ନାହିଁ। କେହି ଯଦି ଭାଇ ଜଣେ ଚାହିଁଲେ, ଉପେକ୍ଷିତ ଭାଇ, ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ସେ ଶୁଣିବେ କ'ଣ, ତାଙ୍କର ଯେଉଁ ଟିମ୍ ଅଛନ୍ତି, even general manager, even chief manager, even manager HRD department ମଧ୍ୟ ସାକ୍ଷାତ କରିବା ପାଇଁ ତାଙ୍କୁ ପରମିସନ୍ ଦେଉନାହାନ୍ତି। ତେଣୁ ଆପଣଙ୍କର ମାଧ୍ୟମରେ ଆମେ ଜଣାଉଛୁ ଓଡ଼ିଶା ଗ୍ରାମ ଚେୟାରମ୍ୟାନକୁ ଯେ ସେ ଯେମିତି ଏବେ ଏଣିକି ସୁଧୁରି ଯିବେ ଏବଂ ଆଜିଠୁ ମଧ୍ୟ ଆମେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସୀତାରମଣଙ୍କୁ ମଧ୍ୟ ଏ ସମ୍ପର୍କରେ ଏକ ମେମୋରାଣ୍ଡମ୍ ସବୁ ଭାଇମାନେ ମିଶିକି ଦେଉଛୁ ଏବଂ ସେ ସୁଧାରିଯିବେ ବୋଲି ଆମେ ଆଶା କରୁଛୁ ଏବଂ ଆମ ଭାଇମାନଙ୍କର ଯାହାର ସମସ୍ୟା ଅଛି, ତାକୁ ଇମିଡ଼ିଏଟଲି ସେ ସମାଧାନ କରିବେ ବୋଲି ମଧ୍ୟ ଆମେ ଆଶା କରୁଛୁ ଏବଂ ଯେଉଁ ଭାଇମାନେ ଲେଫ୍ଟ ଆଉଟ୍ ହେଇଛନ୍ତି, ସେମାନଙ୍କର ଦୁଃଖ ଶୁଣିବେ ଏବଂ ଯଥାଶୀଘ୍ର ଆମକୁ ସାକ୍ଷାତ କରିବା ପାଇଁ ମଧ୍ୟ ସୁଯୋଗ ଦେବେ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଜ୍ଞା, କ'ଣ?
ହଁ, ଆମେ ନିଶ୍ଚୟ ଆଶା କରିବୁ।
ନିଜ ଆଶା କରିବେ। ଜୁନ୍ 2024 ମସିହାରେ ସୁପ୍ରିମକୋର୍ଟ ଦେଇଥିଲେ ଅର୍ଡ଼ର ଏବଂ ଅକ୍ଟୋବର ମାସରେ ମଧ୍ୟ ତାକୁ ରିପିଟ୍ କରି ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ସେ ସାର୍କୁଲାର କରିଛନ୍ତି, କିନ୍ତୁ ତାଙ୍କୁ ସେ ବେଖାତିର କରି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରୁନାହାନ୍ତି। ତେଣୁକରି ମୁଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଏଇ ବାଇଟ୍ଟି ଆପଣ ପ୍ରକାଶ କରିବେ, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ ଚେୟାରମ୍ୟାନ୍ ସୁଧୁରିଯିବେ ବୋଲି ମୁଁ ଆଶା କରୁଛି। Thank you.
All India SC ST Bank Gram Bank Employees ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ। ଏଠି ମଧ୍ୟ ଓଡ଼ିଶା ଗ୍ରାମ ବ୍ୟାଙ୍କ SC ST welfare councillor adviser. ଆଜିର ଏଇ ଯେଉଁ ଧାରଣା ସାରା ଭାରତବର୍ଷରେ ଚାଲିଛି, ଇଏ ଆମେ କିଛି ମନ ଇଚ୍ଛା କରୁନାହୁଁ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ DRT staff କଥା କୁହାହେଉଛି, ଡିସମିସାଲ, ରିମୁଭାଲ, ଡିସମିସାଲ, CRS ଏବଂ ରିମୁଭାଲ ଷ୍ଟାଫ୍ମାନଙ୍କୁ ତାଙ୍କର ଯେଉଁ ବେନିଫିଟ୍ ଦେବା ପାଇଁକି, ଯେଉଁଟାକି ଭାରତ ସର୍ବୋଚ୍ଚ ନ୍ୟାୟାଳୟ କହିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ କହିଛନ୍ତି। କିନ୍ତୁ ଏଠି ଯେଉଁ ଓଡ଼ିଶା ଗ୍ରାମ ବ୍ୟାଙ୍କ ଯେଉଁ ମ୍ୟାନେଜମେଣ୍ଟ, ଇଏ ବର୍ତ୍ତମାନ ସ୍ଥିତିରେ ଏକ କାଲସ ମ୍ୟାନେଜମେଣ୍ଟ। ଇଏ କାହାକୁ ଶୁଣିବା ପାଇଁ ନା ଆଙ୍କର ଗ୍ରିଭାନ୍ସେସ୍ ଡେ ଅଛି, ମାସକୁ ଥରେ ମିନିମମ୍ ଗ୍ରିଭାନ୍ସେସ୍ ଡେ ରଖିଛନ୍ତି, କିଛି ରଖିନାହାନ୍ତି। ଏବଂ ଏଇ କଥାକୁ ଶୁଣିବା ପାଇଁ ଏବଂ ଇଠି ସବୁ ଯେଉଁ DRT staff ମାନେ ପାଖାପାଖି 10:30 ବେଳୁ ଏଠି ବସିଥିଲେ ମଧ୍ୟ ମାନେ ଏପର୍ଯ୍ୟନ୍ତ ସେ ମେମୋରାଣ୍ଡମ୍ ନେବାକୁ ଆସୁନାହାନ୍ତି। ଗୋଟେ କାଲସ ମ୍ୟାନେଜମେଣ୍ଟ। ତେଣୁ ଯଦି ଏ ମ୍ୟାନେଜମେଣ୍ଟ କିଛି ଦାବି ଠିକ୍ସେ ନ ଶୁଣେ, ତେଣୁ ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ଜୋରଦାର ହେବ ଏବଂ ଏ ଆନ୍ଦୋଳନରେ ସବୁ ଆସୋସିଏସନ୍ ଏବଂ ସବୁ ରିଟାୟାର୍ଡ଼ ଷ୍ଟାଫ୍ ଏକାଠି ହେବେ ଏବଂ ଆନ୍ଦୋଳନକୁ ଜୋରଦାର କରିବେ ଏବଂ ଆମ ନିଜ ଯେଉଁ ହକ୍ ଦାବି ତାକୁ ଆମେ ନେବା ପାଇଁକି ଜୋରସୋର ପ୍ରୟାସ ରଖିବୁ। ଇନକଲାବ ଜିନ୍ଦାବାଦ।
ସାର୍ କହିଲେ, କ'ଣ କହିଲେ ଆପଣ କହୁନାହାନ୍ତି? ଦି କେଇ ଜଣ କହିଲେ? ଦି ଜଣ ଆସ କହିଲେ। ନା, ଆପଣ ଯାହା କହିଲେ, ଆପଣ କହିଲେ, ଆମେ ସମସ୍ତେ କହିଲେ। ଦେଖୁନ, ଆପଣ କହିଲେ, ସାର୍ କହିଲେ ଦି ଜଣ ଲନ୍କୁ ଆସନ୍ତୁ। ଦି ଜଣ ଲନ୍କୁ ଆସନ୍ତୁ। ଆପଣ କହିଲେ ଏଇଟା ଆପଣ କଥା, ମୁଁ ତ କଥା କହିଲି, ଆପଣ କହିଥାନ୍ତେ ଆମେ ସମସ୍ତେ ଆସିଛୁ, ଲନ୍କୁ ସମସ୍ତେ ଆସନ୍ତୁ। ଆମର କ'ଣ ଅସୁବିଧା ଅଛି? ଯାହା କହିଲେ ଆପଣ କଥା କହିଲେ